ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ତେବେ କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବନ୍ଦ ମୋଟାମୋଟି ଭାବେ ଶାନ୍ତିପୂର୍ଣ୍ଣ ରହିଛି ଏବଂ 500ରୁ ଅଧିକ ଆନ୍ଦୋଳନକାରୀଙ୍କୁ ଅଟକ ରଖାଯାଇଥିବା ଡିସିପି ସତ୍ୟବ୍ରତ ଭୋଇ ସୂଚନା ଦେଇଛନ୍ତି।
ବନ୍ଦକୁ ଦୃଷ୍ଟିରେ ରଖି ଆମର ବ୍ୟାପକ ପୋଲିସ ବନ୍ଦୋବସ୍ତ କରାଯାଇଥିଲା। ଆରାଉଣ୍ଡ 30 ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଥିଲେ। ସିନିୟର ଅଫିସର ସୁପରଭାଇଜ କରୁଥିଲେ। ସବୁ ଆଇଆଇସି ଏବଂ ଏସିପି ନିଜ ନିଜ ଏରିଆରେ ପେଟ୍ରୋଲିଂ ବି କରୁଥିଲେ। ବର୍ତ୍ତମାନ ବି ପେଟ୍ରୋଲିଂ ଜାରି ରହିଛି, କିନ୍ତୁ ପ୍ରାୟ ଅଧିକାଂଶ ବର୍ତ୍ତମାନ ରୋଡ ଖୋଲିଗଲାଣି। ବର୍ତ୍ତମାନ ଟ୍ରାନ୍ସପୋର୍ଟେସନ ବି ଜାରି ରହିଛି ଆଉ ରେଲୱେ ବି ବର୍ତ୍ତମାନ ଓପନ୍ ଅଛି। ମୋଟାମୋଟି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ପରିସ୍ଥିତି କଣ୍ଟ୍ରୋଲରେ ଅଛି ଏବଂ ଶାନ୍ତିପୂର୍ଣ୍ଣ ରହିଛି।
ହିଂସାକାଣ୍ଡ କି?
ପ୍ରାୟ ସେମିତି କୌଣସି ପ୍ରକାର ଅପ୍ରୀତିକର ଘଟଣା ସାମ୍ନାକୁ ଆସିନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ପିସଫୁଲ ଅଛି।
ମୁଖ୍ୟମନ୍ତ୍ରୀ ସଚିବାଳୟ ଆସିଲେ?
ଦେଖନ୍ତୁ, ଆମର ଯେମିତି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବା କଥା, ବନ୍ଦକୁ ଦୃଷ୍ଟିରେ ଆଖି ଆଗରେ ରଖି ଆମର ସେମିତି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ଗିରଫ କେତେ ସାର୍ ବର୍ତ୍ତମାନ?
ବର୍ତ୍ତମାନ ସୁଦ୍ଧା ଆମର ସମସ୍ତଙ୍କୁ ଇଣ୍ଟରପୋଜ କରାଯାଇଛି, ତାପରେ ଛାଡ଼ି ଦିଆହେବ।
ମୁଖ୍ୟମନ୍ତ୍ରୀଙ୍କ ଆସିବାକୁ ନେଇ କିଛି ବିରୋଧ ବା କିଛି କଳା ପତାକା ଏମିତି?
ନାଇଁ, ସେମିତି କୌଣସି ସୁଯୋଗ ନାହିଁ।
ସଂଖ୍ୟା ପାଖାପାଖି କେତେ ସାର୍ ଅଟକ?
ବର୍ତ୍ତମାନ ସୁଦ୍ଧା ଆମର ବିଭିନ୍ନ ଜାଗାରୁ ତାଙ୍କୁ ଯେଉଁ ଇଣ୍ଟରପୋଜ କରାହେଇଛି, ଆରାଉଣ୍ଡ 400 to 500 ହେବ।